ଏଇଟା ତ ନିଶ୍ଚିତ ଭାବରେ ବଦ୍ଧମୂଳ ଧାରଣା ଲୋକଙ୍କର ଯେ ସରକାର ଚାହୁଁନାହାନ୍ତି ଖୋଲିବା ପାଇଁ। କେବଳ ସେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସେ ଗୋଟେ ଚେଷ୍ଟା କଲେ ଖୋଲିବାର, ଚାବି ନ ଦେଇକିରି କହିଲେ ତମେ ଘର ଭିତରେ ପଶ। ଆଉ ସେ ଗଲେ, ଗଲାବେଳକୁ ସେ ଚାବିରେ ଖୋଲିଲାନି। କିନ୍ତୁ ତିନି ଜଣ ଆଉ କ'ଣ ତିନିଟା ଚାବିରୁ କୋଉ ଚାବିଟା ଖୋଲିଲା? ତିନିଟା ଯାକ ତ ଖୋଲି ନଥିବ, ଗୋଟାଏ ଚାବି ହୁଏତ ଖୋଲି ନଥିବ। ତିନିଟା ଯାକ ଚାବି କ'ଣ ନେଇଥିଲେ, ସେଇଗୁଡ଼ାକର କିଛି ଖୋଲିଲାନି।
ନାଇଁ, ମଝିରେ ମଝିରେ ତ ଯାଞ୍ଚ କରିବାର ଆବଶ୍ୟକତା ରହିଛି, କେମିତି ଅଛି ସ୍ଥିତି।
ସେ ସବୁ ଅଛି, ସେ ସବୁ ଆଇନ କାନୁନ ଅଛି।
କିନ୍ତୁ ଆପଣଙ୍କୁ କଣ ଲାଗୁଛି, ଇଏ ପ୍ରକୃତରେ ଇଚ୍ଛା ଶକ୍ତିର ଅଭାବ ରହୁଛି କି?
ନାଇଁ, ଇଚ୍ଛା ଶକ୍ତି ନାଇଁ, ଇଚ୍ଛା ହଁ ନାଇଁ, ଇଚ୍ଛା ଶକ୍ତି ନୁହେଁ। ମୋର କଥା ହେଉଛି ଯେ ରତ୍ନଭଣ୍ଡାର ଭିତରେ ଠାକୁରଙ୍କର ଯୋଉ ରତ୍ନ ଅଛି, ଅଳଙ୍କାର ଇତ୍ୟାଦି ଅଛି, ତାକୁ ଗଣତି ମଣତି କରିବାର ଅସୁବିଧାଟା କ'ଣ ଅଛି ସରକାରଙ୍କ ପକ୍ଷରେ? ଏବଂ ସରକାରଙ୍କର ତ ଏଥିରେ କିଛି ନେଣଦେଣ ନାହିଁ ନା। ସରକାର ହେଉଛନ୍ତି କେବଳ କେୟାରଟେକର।
ଶ୍ରୀଯୁକ୍ତ ରଥ, ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି।
ସମ୍ପତ୍ତି
ଶ୍ରୀଯୁକ୍ତ ରଥ, ଯେତେବେଳେ ଜଗନ୍ନାଥଙ୍କର ସବୁ କାମ ଦାମ ରଥଯାତ୍ରାଠୁ ଆରମ୍ଭ କରି ସବୁ ନୀତିକାନ୍ତି ଯେତେବେଳେ ପ୍ରଶାସନିକ ଅଧିକାରୀ କି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେତେବେଳେ ରତ୍ନଭଣ୍ଡାର କଥା ଆସୁଛି, ସମସ୍ତେ କାହିଁକି ହାଇକୋର୍ଟଙ୍କ ପାଖକୁ ପଳାଇ ଯାଉଛନ୍ତି? ସମସ୍ତେ କାହିଁକି ଆଇନକେ ଭରସା କରୁଛନ୍ତି?
ନାଇଁ, ସମସ୍ତେ ମାନେ ଯେଉଁମାନେ ଯାଇଛନ୍ତି ତାଙ୍କୁ ପଚରାଯାଉ। ସେ ଆଗ ପ୍ରଥମ ଉତ୍ତର ସରକାର ଦିଅନ୍ତୁ। ସରକାର ନ ଖୋଲିଲେ ବୋଲିକିରି ଏତେ ଯୋଉ ପ୍ରହସନ କଲେ, ସେ ଗୋଟେ ଲମ୍ବା କାହାଣୀ, କିଛି ବର୍ଷ ତଳର କଥା। ସେଠୁ ସେମାନଙ୍କୁ କେମିତି ଶପଥ କରାଗଲା ଯେ ହେ ହୁସିଆର, ତମେ ଯଦି କହିଦବ ତାହେଲେ ତମେ ଆଉ ହାର୍ଟ ଫେଲ୍ କରିଯିବ, ଯାହା ଗଲେ ଦେଖିବ କହିବନି ବାହାରେ। ଏସବୁ କଥା କାହିଁ ତାହେଲେ କୁହା ହଉଛି?
ତାହେଲେ ଅସୁବିଧା କୋଉଠି ରହୁଛି ଖୋଲିବାରେ ବୋଲି ଆପଣ ଭାବୁଛନ୍ତି?
ଅସୁବିଧା ହେଉଛି, ମୁଁ ତ କହିପାରିବିନି, ଖାଲି ଅନୁମାନ କରିପାରିବି।
ଆଚ୍ଛା, କଣ ଅନୁମାନ କରୁଛନ୍ତି ଆପଣ?
ଅନୁମାନ ହେଉଛି, ମୋର ମନେ ହେଉଛି ଯେ ଆଉ ରତ୍ନଭଣ୍ଡାର ଭିତରେ କୌଣସି ରତ୍ନ ନାହିଁ। ଯଦି ଥାନ୍ତା ତାହେଲେ କାହିଁ ଖୋଲିବାକୁ ହୁଏ? ଏବଂ ଯିଏ ନେଇଛି ତାକୁ ବୋଧେ କିଛି ଲୋକ ଜାଣିଛନ୍ତି, ଆମେ ଜାଣିନୁ।
କେମିତି ଭାବୁଛନ୍ତି ଶ୍ରୀଯୁକ୍ତ ରଥ ନେଇଛନ୍ତି ବୋଲି, ଯୋଉଠି ଶହ ଶହ ସେବାୟତ ଅଛନ୍ତି, ପ୍ରତିଦିନ ହଜାର ହଜାର ଭକ୍ତ ଯାଉଛନ୍ତି, ଚାବି ତିନି ଜଣଙ୍କ ପାଖରେ ଅଛି, ତା ସତ୍ତ୍ୱେ ଆପଣ ଭାବୁଛନ୍ତି ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ନେଇଯାଇଛି କିଏ?
ବାସ୍, ଇଏ ଗୋଟେ ଭାରି ବଢିଆ ପ୍ରଶ୍ନ। ନା, ଚାବି ତ ବର୍ତ୍ତମାନ ଯୋଉ ତିନି ଜଣଙ୍କ ପାଖରେ ଅଛି, ସେ ତ ଜଣା ପଡ଼ିଲା ଯେ ସେଗୁଡାକ ସେ ଚାବି ଗୁଡାକରେ ଖୋଲୁନି।
ଆଗକୁ ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ। ଶ୍ରୀଯୁକ୍ତ ରଥ, ମୁଁ ଫେରିବି ଏବଂ ମୋ ସହଯୋଗୀ ବିଭୁଙ୍କ ପାଖକୁ ମଧ୍ୟ ଯିବି। ପ୍ରକୃତରେ ହାଇକୋର୍ଟ ଯେତେବେଳେ ଜବାବ ମାଗିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ପାଖରୁ, କଣ ଜବାବ ଦିଆଯିବ? କିନ୍ତୁ ଗୋଟେ ଛୋଟ ଆମେ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବମ୍ବେ ହାଇକୋର୍ଟ, ଗୁଜରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଣିପୁର ଏବଂ କେରଳ ହାଇକୋର୍ଟ ଲାଗି ନୂଆ ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି ଲାଗି ବିଭିନ୍ନ ବିଚାରପତିଙ୍କ ନାଁ ସୁପାରିଶ କରିଛି ସୁପ୍ରିମକୋର୍ଟଙ୍କ କଲେଜିୟମ। ତ୍ରିପୁରାରେ ଜଷ୍ଟିସ୍ ତାଳପତ୍ରୀଙ୍କ ଜନ୍ମ। ଜୁନ୍ 2022ରୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ କାମ କରୁଛନ୍ତି ସେ। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଜଷ୍ଟିସ୍ ସୁଭାଶିଷ 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ସେ ତ୍ରିପୁରା ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। କଟକର ଟ୍ୟାକ୍ସି ଡ୍ରାଇଭରଙ୍କ ମୃତଦେହ ଘସିପୁରାରେ ଠାବ ମାମଲା। ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରଜନଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। ହତ୍ୟା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉଭୟଙ୍କୁ ଘସିପୁରା ପୋଲିସକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ଗତ ମାସ 24 ତାରିଖରେ କଲେଜ ଛକରୁ ଟ୍ୟାକ୍ସି ନେଇ ଭଡ଼ାରେ ଯାଇ। ପ୍ରକୃତରେ କେତେ ସତ କେତେ ମିଛ, ଯାହାକୁ ନେଇକି ଆମେ ଅନେକ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଦାସ, ଯେତେବେଳେ ଦେଖନ୍ତୁ ସରକାର ରଘୁବୀର ଦାସ କମିଶନ ଗଠନ କଲେ, 324 ପୃଷ୍ଠାର ରିପୋର୍ଟ ମଧ୍ୟ ଦିଆଯାଇଛି, କିନ୍ତୁ ରିପୋର୍ଟ ପବ୍ଲିକ ଡୋମେନ୍ ହେଇନି, ଅର୍ଥାତ୍ ସାଧାରଣ ଲୋକମାନେ ଜାଣିନାହାନ୍ତି କି କ'ଣ ରହିଛି ସେ 324 ପୃଷ୍ଠାରେ। ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ହାଇକୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଜବାବ ତଲବ କରିଛନ୍ତି, କ'ଣ ଆନ୍ସର ଦେବ? କାହିଁକିନା ଯେତେବେଳେ ଜଣେ ବରିଷ୍ଠ ଦୈତାପତି, ବରିଷ୍ଠ ସେବାୟତ ଏଭଳି କଥା କହୁଛନ୍ତି ଏବଂ ଯାହାକୁ ନେଇକି ଅନେକ ପ୍ରକାର ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି।
ନାଇଁ, କ'ଣ ସେଇ ସେବାୟତ ଜଣକ ସବୁ କିଛି କି? ସେଇ ସେବାଙ୍କ ମତଟା ସବୁ କିଛି କି? ଆଇନ ଅଛି, ବ୍ୟବସ୍ଥା ଅଛି। 45 ବର୍ଷ ତ ଖୋଲା ହେଇଥିଲା, ଏବେ ଯେଉଁ ହାଇକୋର୍ଟ ଗଲାଥର ନିର୍ଦ୍ଦେଶ ଦେଇଥିଲା, ସେତେବେଳେ ଯାଇ ତ ଖୋଲିଥିଲେ, ଚାବି ପାଇଲେନି, ଆଉ ଆଗକୁ ଯାଇପାରିଲେନି, ଚାବି ମିଳିଲାନି। ଯଦି ଚାବି କିଏ ହଜେଇଲା ଦୋସରା କଥା, କିନ୍ତୁ ଯଦି ଚାବି ଥାନ୍ତା ତ ପୁରା ଖୋଲା ହେଇଥାନ୍ତା। ଏଏସ୍ଆଇ ମଧ୍ୟ କହୁଛି ଏଇଟା ଅସୁରକ୍ଷିତ ଅବସ୍ଥାକୁ ଆସିଲାଣି, ତାର କିଛି ସୁରକ୍ଷିତ ହେବା ପାଇଁ କିଛି କାର୍ଯ୍ୟ ଦରକାର। ଏଏସ୍ଆଇ ମଧ୍ୟ କହିଲାଣି। କିଏ କହୁଛି? ମୋର କଥା ହେଉଛି, ଯିଏ ମନ୍ଦିରର ଯେଉଁ ସେ ମନ୍ଦିରର ଜଣେ ମୁଖ୍ୟ ଭାବରେ ଆମେ ନେଉଛୁ, ମହାରାଜଙ୍କୁ ନେଉଛୁ, ସେ ମନ୍ଦିର ପ୍ରଶାସନ ମୁଖ୍ୟ, କିନ୍ତୁ ଅସଲ ନିଷ୍ପତ୍ତି କିଏ ନେବ? ସେ ଦାସମହାପାତ୍ର କହିଦେଲେ ତ ନୁହଁ। ସିଏ କ'ଣ ଏକମାତ୍ର ଲୋକ ଶୁଣୁଛନ୍ତି? ଆଉ କେହି ଏଇ ଯେଉଁମାନେ ତିନିଟା ଦୁଇଟା ତାଲା ଖୋଲିଥିଲେ ଆଉ ଭିତରକୁ ଯାଇପାରିଲେନି, ସିଏ ତ ଶୁଣି, ସେମାନେ ତ ଫେରିଆ ସେ କଥା କହିନାହାନ୍ତି। ଯିଏ ଏମିତି ଶବ୍ଦ ଶୁଣୁଥିଲା ସେଇ ହିସାବରେ ଆମେ ଗଲୁନି, ସେ କଥା ସେ କହିନାହାନ୍ତି, ଚାବି ମିଳିଲାନି। ତେଣୁ ଏ କଥା କାହିଁ କୁହାଯାଉଛି ଏବଂ ଆଇନଟାକୁ ଏକଥା କରିବା ଫଳରେ କ'ଣ ହେଉଛି ସେ ବୁଝୁନାହାନ୍ତି। ଏଇଟା ଲୋକମାନଙ୍କର ସେ ଯେଉଁ କହୁନି ଭାବ କମିଗଲାଣି, ଭାବଟାକୁ ଆଦ୍ୱାରା ବଢ଼ୁଛି ନା ଭାବ କମିଯିବ? ଯଦି ଏଇ କଥା ଅବସ୍ଥା ହୁଏ, ଲୋକମାନଙ୍କର ବିଶ୍ୱାସ ଯେ ଜଗନ୍ନାଥଙ୍କ ରକ୍ତଭଣ୍ଡାରରେ ରହିଛି, ତାଙ୍କର ରତ୍ନ ରହିଛି, ଅମକ ରହିଛି, ସମକ ରହିଛି। ଆପଣ ଯଦି ଏଇ କଥା କରିବେ, ଲୋକମାନେ ଭାବିବେ ତାକୁ କିଏ ଖାଇକି ବୋଧେ ଲୋପ କରିଦେଲାଣି ବୋଲି ସେ ଖୋଲୁନାହାନ୍ତି। ଏଇଟା ଯଦି ହୁଏ, ଏଇଟା କେଉଁ ଭାବରେ?